ଟାଇକଣ୍ଡୋ ସଂଘର ବଡ଼ ସଫଳତା। ଗତ 16.8.2024 ତାରିଖ ଓ 27.8.2024 ତାରିଖ ଧରି କେନ୍ଦୁଝରର ନିର୍ମଳା କନଭେଣ୍ଟ ସ୍କୁଲରେ ସିଆଇଏସ୍‌ସିଇ ରେଜିଓନାଲ ଟାଇକଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅସୀମ ଟାଇକଣ୍ଡୋ ଏକାଡେମୀର ଛାତ୍ର ଶ୍ରେୟାଂଶ କୁମାର ସିଂ ଭଞ୍ଜ, ଯାହାଙ୍କ ବୟସ 14 ବର୍ଷରୁ କମ୍, 38 କେଜି ଫାଇଟରେ ସ୍ୱର୍ଣ୍ଣ ପଦକ, ଅମନ ଆଚାର୍ଯ୍ୟ 17 ବର୍ଷ 55 କେଜି ଫାଇଟରେ ରୌପ୍ୟ ଓ ଶ୍ରେୟାଂଶ ମିଶ୍ର 14 ବର୍ଷରୁ କମ୍ 41 କେଜି ଫାଇଟରେ ବିଭାଗରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସମସ୍ତ ଛାତ୍ର ରେଲୱେ ଷ୍ଟେସନ ଛକ ସ୍ଥିତ ଅସୀମ ଟାଇକଣ୍ଡୋ ଏକାଡେମୀରେ କୋଚ ଅସୀମ ଭୋଇଙ୍କ ଟାଇକଣ୍ଡୋ ପ୍ରଶିକ୍ଷଣ ନେଉଛନ୍ତି। ଆଗାମୀ ଦିନରେ ଏହି ଟାଇକଣ୍ଡୋ ଏକାଡେମୀ ପାଇଁ ଭିତ୍ତିଭୂମିର ବିକାଶ କରାଗଲେ ଛାତ୍ରଛାତ୍ରୀମାନେ ଅଲମ୍ପିକ ଖେଳିବାର ସ୍ୱପ୍ନ ମଧ୍ୟ ଦେଖିପାରିବେ ଛାତ୍ରଗଣ ପ୍ରକାଶ କରିଛନ୍ତି। ଏହି ଛାତ୍ରଗଣ ଲିଟିଲ ଫ୍ଲାୱାର ସ୍କୁଲରେ ଅଧ୍ୟୟନ କରୁଛନ୍ତି। ଆଗାମୀ ଦିନରେ ସିଆଇଏସ୍‌ସିଇ ତରଫରୁ ହେବାକୁ ଥିବା ଜାତୀୟ ସ୍ତରରେ ଟାଇକଣ୍ଡୋ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଶ୍ରେୟାଂଶ କୁମାର ସିଂ ଭଞ୍ଜ ମନୋନୀତ ହୋଇଛନ୍ତି। ଏହି ଅବସରରେ ସମସ୍ତ କୃତି ଛାତ୍ରଙ୍କୁ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ସମ୍ପାଦକ ମନମୋହନ ଭଞ୍ଜ, ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘ ସଭାପତି ହେମନ୍ତ ପଣ୍ଡା, ସାଧାରଣ ସମ୍ପାଦକ ତଥା କୋଚ ଅସୀମ କୁମାର ଭୋଇ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।
ମୋ ନାଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘ ସାଧାରଣ ସମ୍ପାଦକ ତଥା ଟାଇକଣ୍ଡୋ କୋଚ୍। ଗତ 16 ଓ 17 ତାରିଖ କେନ୍ଦୁଝରରେ ରିଜନାଲ୍ ଲେଭେଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ହେଇଥିଲା। ସିଆଇଏସ୍‌ସିଇ ତରଫରୁ ସେଟା ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଥିରେ ଏଇ ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘ ତରଫରୁ ତଥା ଆମର ଟାଇକଣ୍ଡୋ ଅନୁଷ୍ଠାନ ତରଫରୁ ତିନି ଜଣ ଛାତ୍ର ଭାଗ ନେଇକିନା ସେମାନେ ସଫଳତା ହାସଲ କରିଛନ୍। ସେତା ଭିତରେ ଶ୍ରେୟାଂଶ ସିଂ ଭଞ୍ଜ ଗୋଲ୍ଡ ମେଡ଼ାଲ, ଅମନ ଆଚାର୍ଯ୍ୟ ସିଲଭର ମେଡ଼ାଲ ଆଉ ଶ୍ରେୟାଂଶ ମିଶ୍ର ବ୍ରୋଞ୍ଜ ମେଡ଼ାଲ ପାଇଛନ୍। ଆଗାମୀ ଦିନରେ ଯେନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ହେବାକେ ଯାଉଛି, ସେଥିରେ ଆମ ଛାତ୍ରମାନେ ଭାଗ ନେବେ ବୋଲି ଆମେ ତାଙ୍କୁ ନିଶ୍ଚିତ ଭାବେ ଏ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାମା, ଶୁଭେଚ୍ଛା ଜଣାଉଛୁ। ଆଶା କର୍ମା, ଯେହେତୁ ଆମର ଏଇ ଛାତ୍ରମାନେ ବିଗତ ଦିନରେ ମଧ୍ୟ ବହୁତ ସଫଳତା ହାସଲ କରିଛନ୍ ଏଇ ଟାଇକଣ୍ଡୋରେ, ତ ଜିଲ୍ଲା ପ୍ରଶାସନ ଯଦି ଏ ଅନୁଷ୍ଠାନ ଲାଗି, ଏ ସଂଗଠନ ଲାଗି, ଏ ଟାଇକଣ୍ଡୋ ଅନୁଷ୍ଠାନ ଲାଗି ଯଦି କିଛି ନିଜସ୍ୱ ଭିତ୍ତିଭୂମିର ବିକାଶ କର୍ତ୍ତା, କିଛି ପ୍ରାକ୍ଟିସ୍ ଲାଗି ଭଲ ହଲ୍ରେ ଯଦି ଯୋଗାଇ ଦେତା, ଏଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନିହାତି ଭାବେ ଆଗାମୀ ଦିନରେ ଅଲମ୍ପିକ୍ ଖେଳିବାର ସ୍ୱପ୍ନ ଦେଖିପାରିତେ। କାରଣ ଆମେ ବର୍ତ୍ତମାନ ଯେନ୍ ଜାଗାରେ ପ୍ରାକ୍ଟିସ୍ କରୁଛୁଁ, ସେନ ସେ ପ୍ରକାର ଭିତ୍ତିଭୂମି ନାଇଁନ। ଆର୍ ଆଗାମୀ ଦିନରେ କେନ୍ଦ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେତା ବୋଲେ ନିଶ୍ଚିତ ଭାବେ ଆମ ଏଇ ସଂଘ, ଟାଇକଣ୍ଡୋ ସଂଘ ଉପକୃତ ହେବେ ବୋଲି ଆମେ ଆଶା କରୁଛୁଁ।
ମୋର୍ ନାଁ ଶ୍ରେୟାଂଶ କୁମାର ସିଂ ଭଞ୍ଜ। ମୁଇଁ କେନ୍ଦୁଝର ଯାଇଥିଲି ନିର୍ମଳା କନଭେଣ୍ଟ ସ୍କୁଲ ଆଡ଼ୁ, ଆର୍ ମୁଇଁ ହେନେ ଗୋଲ୍ଡ ମେଡ଼ାଲ ପାଇଲି, ନ୍ୟାସନାଲ୍ର ଲାଗି ସିଲେକ୍ଟ ହେଇଛେ ମୁଇଁ। ସିଆଇଏସ୍‌ସିଇ ରିଜନାଲ୍। ମୁଇଁ ଅସୀମ ଟାଇକଣ୍ଡୋ ଏକାଡେମୀ, ରେଲୱେ ଷ୍ଟେସନ ଛକ। ନି ପଚର। ଅସୀମ ଟାଇକଣ୍ଡୋ ଏକାଡେମୀ, ମୁଇଁ ହେନେ ଟାଇକଣ୍ଡୋ ଶିଖୁଛେ, ରେଲୱେ ଷ୍ଟେସନ ଛକ, ଲିଟିଲ ଫ୍ଲାୱାର ସ୍କୁଲ। ଲିଟିଲ ଫ୍ଲାୱାର ସ୍କୁଲରେ ମୁଇଁ ପଢ଼ୁଛେ। ମୁଇଁ ନ୍ୟାସନାଲ୍ ଖେଲି ଯିମି, ହେନେ ମୋର୍ ଗୋଲ୍ଡ ମେଡ଼ାଲ ଆନବାର୍ ଇଟା।
ମୋର୍ ନାଁ ଅମନ ଆଚାର୍ଯ୍ୟ। ମୁଇଁ ଲିଟିଲ୍ ଫ୍ଲାୱାର ସ୍କୁଲର ଗୋଟେ ଛାତ୍ର ଏ। ଏଇ କମ୍ପିଟିସନ୍ କେନ୍ଦୁଝରରେ ହେଇଥିଲା, ନିର୍ମଳା କନଭେଣ୍ଟ ସ୍କୁଲରେ। ହେନ ମୁଇଁ ସିଲଭର ମେଡ଼ାଲ ପାଇଛେଁ। ଆଉ
ନଉଛ?
ମୁଇଁ ଅସୀମ ଟାଇକଣ୍ଡୋ ଏକାଡେମୀରେ ଟ୍ରେନିଂ ନେଉଛେଁ ଆଉ ହେନ ପାଇଛେଁ ଏଇଟା।
ଜିଲ୍ଲା
ଆଗାମୀରେ ଯଦି ଜିଲ୍ଲା ପ୍ରଶାସନ ଆମର ଅସୀମ ଟାଇକଣ୍ଡୋ ଏକାଡେମୀ ଲାଗି ଯଦି ହଲ୍ଟେ ଦେଇଦେବା, ତାହେଲେ ଆମେ ଆହୁରି ଭଲସେ ପ୍ରାକ୍ଟିସ୍ କରି କରି ଏସିଆନ୍ ଆଉ ଅଲମ୍ପିକ୍ସ ଯେନ୍ଟା ଗେମ୍ ମାନେ ଆସୁଛେ, ସେଥିରେ ବି ଆମେ ପାର୍ଟିସିପେଟ୍ କରିପାରମା।
ମୋର୍ ନାଁ ଶ୍ରେୟାଂଶ ମିଶ୍ର ଆର୍ ମୁଇଁ ବ୍ରୋଞ୍ଜ ମେଡ଼ାଲ ପାଇଲି।